24 ବର୍ଷ ପୁରୁଣା ଏକ ମାନହାନି ମାମଲାରେ ମେଧା ପାଟେକରଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ସୋମବାର ଦିଲ୍ଲୀର ଏକ ଅଦାଲତ ସମାଜସେବୀ ତଥା ନର୍ମଦା ବଚାଓ ଆନ୍ଦୋଳନର ନେତ୍ରୀ ମେଧା ପାଟେକରଙ୍କୁ 5 ମାସ ସାଧାରଣ ଜେଲ୍ ଦଣ୍ଡାଦେଶ ଦେବା ସହିତ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ରାୟ ଦେଇଛନ୍ତି। 24 ବର୍ଷ ପୁରୁଣା ଏକ ମାମଲାର ବିଚାର କରି ଅଦାଲତ ଏହି ରାୟ ଦେଇଛନ୍ତି। ଖଦି ଏବଂ ଗ୍ରାମୋଦ୍ୟୋଗ ଆୟୋଗର ତତ୍କାଳୀନ ଅଧ୍ୟକ୍ଷ ତଥା ବର୍ତ୍ତମାନର ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କ ଅଭିଯୋଗ କ୍ରମେ ଏହି ମାମଲା ରୁଜୁ ହୋଇଥିଲା। ଚଳିତ ବର୍ଷ ମେ ମାସରେ ମେଧା ପାଟେକର ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ବି ଦଣ୍ଡାଦେଶ ହୋଇନଥିଲା। କିନ୍ତୁ ମେଧା ପାଟେକର ଏକ ଟେଲିଭିଜନ ଚ୍ୟାନେଲରେ ସାକ୍ଷାତକାର ବେଳେ ତାଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିବା ସାକ୍ସେନା ଅଭିଯୋଗ କରି ମାମଲା ରୁଜୁ କରିଛନ୍ତି। ତେବେ ଏହି ମାମଲାରେ ଜାମିନ ପାଇଁ ମେଧା ଆବେଦନ ମଧ୍ୟ କରିଛନ୍ତି। 30 ଦିନ ମଧ୍ୟରେ ଆବେଦନର ଶୁଣାଣି ହେବ।
सत्य पराजित नहीं होता है। हम लोग जो कार्य कर रहे हैं वो कार्य हमारे दृष्टि से दलितों, आदिवासियों, गरीबों के लिए है और इसलिए हम विकास के नाम पर विनाश, विस्थापन, विषमता नहीं चाहते हैं। वो हमारा कार्य है। हमने किसी को भी बदनाम करने की कोई अभिलाषा नहीं रखी।
तो इस जो ये फैसला आया है, इसको जाहिर तौर पर आप चुनौती देंगे ऊपरी अदालत?
हाँ, कानूनी प्रक्रिया हमारे वकील सब आगे बढ़ाएंगे। बहुत सारे अधिवक्ता हैं जो प्रो बोनो है।
जी, तो कोर्ट के इस फैसले से आप सहमत हैं, असहमत हैं, क्या कहना चाहते हैं?
तो हम तो उसको चैलेंज करने वाले हैं।